ଦଳ ଘୋଷଣା କଲା team India. Surya out, Rahane in. Team ଇଣ୍ଡିଆର 15 ଜଣିଆ ଦଳ ଘୋଷଣା, ରୋହିତ ଅଧିନାୟକ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଅଷ୍ଟ୍ରେଲିଆ ପରେ ଭାରତୀୟ ଟିମ୍ ଘୋଷଣା। 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଥିବା ବେଳେ ଦଳକୁ ଫେରିଛନ୍ତି ଅଜିଙ୍କ୍ୟ ରାହାଣେ। ସେହିପରି ଆସନ୍ତା ଜୁନ୍ 7ରୁ 12 ତାରିଖ ଯାଏଁ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଅଷ୍ଟ୍ରେଲିଆ ଖେଳାଯିବ। ଭାରତ ଅଷ୍ଟ୍ରେଲିଆ ଖେଳାଯିବ। ଫାଇନାଲ ମୁକାବିଲା ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ନିଜର 17 ଜଣିଆ ଟିମ୍ ଘୋଷଣା କରିସାରିଥିବା ବେଳେ ଭାରତୀୟ ବୋର୍ଡ ନିଜର ଦଳ ଘୋଷଣା କରିନଥିଲା। ମଙ୍ଗଳବାର ଦିନ ବିସିସିଆଇ ପକ୍ଷରୁ 15 ଜଣିଆ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କୁ ଅଧିନାୟକ ମିଳିଥିବା ବେଳେ ଉପଅଧିନାୟକ ପଦ କାହାକୁ ଦିଆଯାଇନାହିଁ। ତେବେ ଖରାପ ଫର୍ମ ଦେଇ ଗତି କରୁଥିବା ସୂର୍ଯ୍ୟକୁମାର ଯାଦବ ଟିମ୍ ଆଉଟ୍ ହୋଇଥିବା ବେଳେ ଅଜିଙ୍କ୍ୟ ରାହାଣେ ଦଳରେ ଏଣ୍ଟ୍ରି କରିଛନ୍ତି। ୱିକେଟକିପର ଭାବେ ଯୁବ କେଏସ୍ ଭରତଙ୍କୁ ଭରସା କରିଛନ୍ତି ଚୟନକର୍ତ୍ତା। ରିଷଭ ପନ୍ତ ଅନୁପସ୍ଥିତିରେ ଭରତ ଏହି ଭାର ସମ୍ଭାଳିବେ। ପେସ୍ ବାହିନୀରେ ଅଭିଜ୍ଞ ଖେଳାଳି ସାମିଲ କରାଯାଇଛି। ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନାଦକତ ରହିଛନ୍ତି। ସେହିପରି ବ୍ୟାଟ୍ସମ୍ୟାନ୍ ଭାବେ ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, କେଏଲ୍ ରାହୁଲ। ବାକି ସ୍ପିନ୍ ବିଭାଗରେ ରହିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ। ରବୀନ୍ଦ୍ର ଜାଡେଜାଙ୍କ ଉପରେ ଅଧିନାୟକ ଭରସା ରଖିଛନ୍ତି, ଚୟନକର୍ତ୍ତା ମଧ୍ୟ ଭରସା ରଖିଛନ୍ତି। ଏମିତି ରହିପାରେ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଟେଷ୍ଟ ଟିମ୍। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। ଧନ୍ୟବାଦ।